ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବଢ଼ିଆ ଥିବେ। ମୁଁ ବି ବଢ଼ିଆ ଅଛି। ଆଜି ଆଉ ଥରେ ହେୟାର ୱାଶ୍ କଲି। କାଲି ଯେଉଁ ହେୟାର ୱାଶ୍ କରିନଥିଲି, ସେଇଟା ପୁରା ଲେଜି ଲେଜି ଟାଇପ୍ର ରହିଲା, ଯେମିତି ଅଏଲ୍ ଛାଡ଼ି ନଥିଲା ମୋ ହେୟାରରୁ, ମାନେ ଲାଗୁଥିଲା କି ଅଏଲିଂ କରିଛି ମୋ ହେୟାର। ତ ପୁଣି ଆଜି ହେୟାର ୱାଶ୍ କଲି। ଆଜି ହେୟାର ୱାଶ୍ ଠିକ୍ ସେ ହେଇଯାଇଛି ମୋର। ଆପଣମାନେ ଲଞ୍ଚ କରିସାରିଲେଣି? ମୁଁ ତ କରିସାରିଲିଣି। ମୋର ଲଞ୍ଚ ସରିଗଲାଣି। ଆଜି ସେମିତି କିଛି ମର୍ଣ୍ଣିଂରୁ ବ୍ରେକ୍, ସରି, ମର୍ଣ୍ଣିଂରୁ କିଛି ବି ଭିଡ଼ିଓ ବନେଇନି। ତ ଏମିତି ଇଚ୍ଛା ହେଲା, ଶୋଇବାକୁ ଆସିଥିଲି ଲଞ୍ଚ ସାରିକି, ତ ଭାବିଲି ଗୋଟେ ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ। ତ ଏମିତି ଭିଡ଼ିଓ କ୍ୟାମେରା ନେଇକି ବସିଗଲି ଭିଡ଼ିଓ ବନେଇବା ପାଇଁ। ଆଜି ସେମିତି କିଛି ଭଲ ବନେଇ ନଥିଲି, ମାନେ ଭଲ କ'ଣ, କିଛି ଖାସ୍ ଆଇଟମ୍ସ ନଥିଲା, ସେଥିପାଇଁ କିଛି ରେସିପି ବି ସେୟାର କରିନି। ଆଜିର ମାତ୍ର ଲଞ୍ଚ ବଢ଼ିଆ ଥିଲା। ସେମିତି କିଛି ଖାସ୍ ରେସିପି ନଥିଲା କି ଲଞ୍ଚ ମସ୍ତ ଥିଲା। ଦେଖନ୍ତୁ, ଆମେ କେତେ ଚିକେନ୍ ମାନେ ମଟନ୍, ନନଭେଜ୍ର ଯେଉଁ ବି ଆଇଟମ୍ ଖାଇଲେ ଯେତେ ଶାନ୍ତି ଲାଗେ ନା, ଗୋଟେ ଜିନିଷ ଓଡ଼ିଆମାନଙ୍କର ଶାନ୍ତି ଥାଏ। କହିଲେ ଆପଣମାନେ ଜାଣି ସାରିବେନି ମୁଁ କେଉଁ କଥା କହୁଛି। ପଖାଳର ଶାନ୍ତି ନା କେଉଁଠି ନାହିଁ ଭାଇ, କେଉଁଠି ନାହିଁ। କେତେ ଶାନ୍ତି ଲାଗେ ଖାଇଲେ। କେଉଁ ନନଭେଜ୍ ଖାଇଲେ ଏତିକି ଶାନ୍ତି ଲାଗେନି। ମୁଁ ଖାଏ ନନଭେଜ୍, ମୋର ଫେଭରେଟ୍, ମୋତେ ଭଲ ଲାଗେନି ବିନା ନନଭେଜ୍ରେ, ବଟ୍ ଶାନ୍ତିଟା ତ ପଖାଳରେ ହିଁ ଆସେ। ପଖାଳ ସହିତ ଟମାଟୋ ବାଇଗଣ ଚଟଣି, ମିକ୍ସଚର୍, ପାମ୍ପଡ଼। ତ ଆଜି ମୋର ବି ସେମିତି କିଛି ଥିଲା। ରୁହ, ମୁଁ ସେ ଭିଡ଼ିଓଟା ଆପଣମାନଙ୍କୁ ଟିକେ ଦେଖେଇ ଦିଏ, ଗୋଟେ ମିନିଟ୍। ତ ଆଜି ଲଞ୍ଚରେ ବହୁତ ମାନେ ବହୁତ ଶାନ୍ତି ଥିଲା। ଦେଖନ୍ତୁ, ପଖାଳ ଭାତ, ତା ସହିତ ଆଳୁ, ସରି, ବାଇଗଣ ଟମାଟୋ ପୋଡ଼ିକି ଚଟଣି, ମିକ୍ସଚର୍, ଶାଗ ଭଜା ଆଉ ଆଳୁ ଭଜା। ବାସ୍, ଶାନ୍ତିରେ ପେଟଟା ଖାଇକିନା ଶୋଇପଡ଼ିବାକୁ ତ ଗଲି, ବଟ୍ ଶୋଇଲିନି। ତ ଏମିତି ଥିଲା ମୋ ଲଞ୍ଚଟା। ତ ଚାଲନ୍ତୁ, ଆଉ ଥରେ ଆପଣମାନଙ୍କ ସହିତ ମୁଁ ଇଭିନିଂରେ କଥା ହେବି। ଇଭିନିଂରେ ଆଉ ଡିନରରେ ଯଦି ମୁଁ କିଛି ବନଉଛି ସ୍ପେଶାଲ୍, ତ ତା ରେସିପି ନିଶ୍ଚୟ ସେୟାର କରିବି। Okay, bye bye. Hi friends, କ'ଣ କରୁଛନ୍ତି ସମସ୍ତେ? ଏବେକା ଟାଇମ୍ ହେଲାଣି, ଡିନର୍ ଟାଇମ୍ ହେଇଗଲାଣି, 9:10 ହେଲାଣି। ତ ମୁଁ ଯାଉଛି ଜଲ୍ଦିରେ କ'ଣ ବନେଇଦେବି। ମୁଁ ଭାବୁଛି ଆଳୁ ପରଟା ବନେଇବି ବୋଲି। ତ ଚାଲନ୍ତୁ, ତାର ମାନେ କେମିତି କ'ଣ ବନେଇଥିଲି ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ଆଗକୁ କେମିତି କ'ଣ ବନାଉଛି। ଭଲ ଲାଗିଲେ ପ୍ଲିଜ୍ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଚାଲନ୍ତୁ। ତ ଏଠି ଆମେ ଦୁଇ ଜଣଙ୍କ ପାଇଁ ପରଟା ମୋତେ ବନେଇବାର ଅଛି, ମୋ ପାଇଁ ଆଉ ମୋ ହଜବେଣ୍ଡ ପାଇଁ। ମୁଁ ଚାରିଟା ପରଟା ବନେଇବି। ତାକୁ ଧରିକି ମୁଁ ଏଠି ଅଟା ନେଉଛି। ତ ମୁଁ ଏଠି ଅଟା କାଢ଼ି ଦେଉଛି ଗୋଟେ ବାଉଲକୁ, ମାନେ ଗୋଟେ ଗିନାକୁ କାଢ଼ିକି ଚକଟି ଦେବି। ଅଟାରେ ମୁଁ କିଛି ଆଉ ଦେଉନି, କେବଳ ଟିକେ ଲୁଣ ଟେଷ୍ଟ ଅନୁସାରେ ଦେଇଦେବି ଆଉ ଟିକେ ଅଜୱାଇନକୁ ଏମିତି ହାତରେ ନା ଟିକେ ଏମିତି ପାଉଡ଼ର ଟାଇପ୍ର କରିକି ଏମିତି ଦେଇଦେବି। ତ ଚାଲନ୍ତୁ, ଏବେ ଭଲସେ ଗୋଟେ ସଫ୍ଟ ଅଟା ଚକଟା ବନେଇକି ଦେବା, ଗୋଟେ ଡଭ୍ ବନେଇଦେବା। ତ ଦେଖନ୍ତୁ, ମୋର ଏଇଠି ଅଟା ଚକଟା ହେଇସାରିଲାଣି ଆଉ ଗୋଟେ ବଢ଼ିଆ ସଫ୍ଟ ଡଭ୍ ବନିଗଲାଣି। ଏତିକି ସଫ୍ଟ ମୁଁ ରଖିଛି। ତ ଚାଲନ୍ତୁ, ଏଇଟାକୁ ଏବେ ଗୋଟେ 5-10 ମିନିଟ୍ ପାଇଁ କଭର୍ କରିଦେବି। ତା ସହିତ ମୁଁ ଆର ଷ୍ଟଫିଂ ବନେଇଦେବି। ତ ୟାକୁ ମୁଁ ସାଇଡ଼୍ କରିଦେବି ଗୋଟେ ପ୍ଲେଟ୍ ଘୋଡ଼େଇକି। ଦେନ୍ ମୁଁ ତା'ର ଷ୍ଟଫିଂ ଷ୍ଟାର୍ଟ କରିବି। ତ ଏଠି ମୁଁ ଷ୍ଟଫିଂ ପାଇଁ ନେଇଛି ବଏଲ୍ ହେଇଥିବା ଆଳୁ, ମାନେ ସିଝା ଆଳୁ, ଯାହାକୁ ମୁଁ ଭଲସେ ହାତରେ ମକ୍ସ ମାନେ ହାତରେ ଚକଟି ଦେଇଛି। ଦେନ୍ ମୁଁ ଏଥିରେ ଆଡ଼୍ କରିବି ଓନିଅନ୍। ଦେଖନ୍ତୁ, ଏଥିରେ ମୁଁ ଆଡ଼୍ କଲି ଓନିଅନ୍ ଆଉ ତା ସହିତ ମୁଁ କିଛି ଏବେ ନେବି ଗ୍ରୀନ୍ ଚିଲି, ମାନେ କଞ୍ଚା ଲଙ୍କା। ତା ସହିତ ମୁଁ କିଛି ନେବି ଅଦା, ଗ୍ରେଟେଡ଼ ଅଦା, ଆଉ ତା ସହିତ କିଛି କଞ୍ଚା ଧନିଆ ପତ୍ର। ଦେନ୍ ମୁଁ ଏସବୁ ପକାଇ ସାରିଲା ପରେ ମୁଁ କିଛି ମସଲା ଆଡ଼୍ କରିବି। ଯେମିତି ମୁଁ ଏଇଠି ଦେଉଛି ମାନେ ରେଡ଼୍ ଚିଲି ପାଉଡ଼ର, ଦେନ୍ ମୁଁ ଟିକେ ମାନେ ହଳଦୀ ପାଉଡ଼ର ଦେବି, ଆଉ ମୁଁ ଦେବି ଏଠି କିଛି ଧନିଆ ପାଉଡ଼ର, ଆଉ ଟିକେ ଗରମ ମସଲା ପାଉଡ଼ର ବି ଏଠି ଦେବି। ଏଠି ଦେଖନ୍ତୁ, ମୁଁ ଏଠି ଦେଇଛି ଗରମ ମସଲା ପାଉଡ଼ର। ତାପରେ ମୁଁ ଟିକେ ଫ୍ଲେଭର୍ ପାଇଁ ଏଠି ଦେବି ଆମଚୁର ପାଉଡ଼ର। ଆପଣ ଆମଚୁର ପାଉଡ଼ର ନ ନେଲେ ବି ଚଳିବ, ଯଦି ଟମାଟୋ ଅଛି ତ ଟିକ୍ ଟିକ୍ କାଟିକି ପକାଇଦେଲେ ବି ଚଳିବ। ମୁଁ ଟମାଟୋ ନ ନେଇ ଏଠି ଆମଚୁର ପାଉଡ଼ର ଏଡ଼୍ କରିଦେଇଥିଲି। ଆଉ ଏବେ ନେବା ଟେଷ୍ଟ ଅନୁସାରେ ଲୁଣ। ତ ମୁଁ ଏଠି ଟେଷ୍ଟ ଅନୁସାରେ ଲୁଣ ଦେଇଦେଲି ଆଉ ଏସବୁକୁ ଭଲ ଭାବରେ ବି ମୁଁ ଚକଟି ଦେବି। ଦେଖନ୍ତୁ, ଏଥର ମୁଁ ଭଲ ଭାବେ ହାତରେ ଏମିତି ଚକଟି ଦେଲି। ତ ଏବେ ମୋର ହେଇସାରିଥିଲା ଆଉ ଏବେ ଟାଇମ୍ ବି ହେଇସାରିଥିଲା। ତ ଚାଲନ୍ତୁ ଏଥର ମାନେ ଚାରିଟା ପେଡ଼ା ବନେଇଦେବା। ମୁଁ ଗୋଟେ ସାଇଜ୍ର ବଡ଼ ବଡ଼ ଚାରିଟା ପେଡ଼ା ବନେଇଦେବି ଏଥିରେ। ତ ଏଠି ମୋର ଷ୍ଟଫିଂ କରିବା ଟାଇମ୍ ହେଇଗଲା। ତ ମୁଁ ପେଡ଼ା ବନେଇ ସାରିଥିଲି। ଚାଲ ତ ଷ୍ଟଫିଂ କରିବା। ଆଉ କେମିତି ମୁଁ ଷ୍ଟଫିଂ କରୁଛି ଦେଖିଦିଅନ୍ତୁ। ଫାର୍ଷ୍ଟ ମୁଁ ଏମିତି ଗୋଟେ ପେଡ଼ା ନେଇକି ହାତରେ ଏମିତି ଗୋଲ କରିକି ତା'ର ମଝିରେ ଏମିତି ଖାଲ ଟାଇପ୍ର କରିଦେବି। ଆଉ ଗୋଟେ ସ୍ପୁନ୍ ଯେଉଁ ମସଲା ବନେଇଛି ନା, ତା ଷ୍ଟଫିଂ ବନେଇଛି ଆଳୁର, ସେଇଟା ଏମିତି ଦେଇଦେବି। ଆଉ ତାକୁ ଭଲସେ ଫୋଲ୍ଡ କରିକି ଗୋଲ କରିଦେବି। ଦେଖନ୍ତୁ, ଏମିତି ଗୋଲ କରିଦେବି ଯେମିତି ଷ୍ଟଫିଂ ବାହାରି ନଯାଏ। ମଝିଟା ଟିକେ ମୋଟା ରଖିଥିବେ, ନାଇଁ ତ ଷ୍ଟଫିଂ ବାହାରି ଯାଇପାରେ ପଛ ତଳ ପଟୁ ତା'ର। ତ ହେଇସାରିଲା ପରେ ଏବେ ମୁଁ କ'ଣ କରିବି ନା, ଦେଖନ୍ତୁ, ଏମିତି ଷ୍ଟଫିଂ କରିସାରିଲା ପରେ ତାକୁ ଭଲସେ ଗୋଲ କରିଦେବେ। ଆଉ ଯେଉଁ ସାଇଡ଼୍ ଷ୍ଟଫିଂ ଦେଇଛନ୍ତି ତା'ର ଅପୋଜିଟ୍ ସାଇଡ଼୍ଟା ବେଲିବେ, ଷ୍ଟଫିଂ ସାଇଡ଼୍ଟା ତଳ ପଟେ ରଖିଦେବେ। ତ ଏମିତି ଦେଖନ୍ତୁ, ଷ୍ଟଫିଂ ସାଇଡ଼୍ଟା ତା'ର ତଳ ପଟେ ରଖି ହାତରେ ଫାଷ୍ଟ ଟିକେ ଏମିତି କରିକି ତାପରେ ବେଲଣା ପଟା ସହିତ ତାକୁ ବେଲିବେ ଚୁନା ଦେଇକି। ତ ଏମିତି ଏବେ ମୁଁ ବେଲିଦେବି। ଦେଖନ୍ତୁ, ଗୋଟେ ଗୋଲ ପରଟା ବହୁତ ସହଜରେ ହେଇଯିବ। ଏବେ ଏମିତି ଚୁନା ଦେଇ ଦେଇକିନା ମୁଁ ବେଲିଦେବି। ଧୀରେ ବେଲିବାକୁ ପଡ଼ିବ। ଆମେ ବେଲଣା ପଟାକୁ ବେଶୀ ପ୍ରେସ୍ କରିବାନି, କାହିଁକିନା ବେଶୀ ପ୍ରେସ୍ କଲେ ଆମର ଷ୍ଟଫିଂ ବାହାରି ଯିବାର ଡର ଥାଏ। ତ ମୁଁ ଏବେ ଆସ୍ତେ ଆସ୍ତେ କରି ବେଲିଦେବି। ଦେଖନ୍ତୁ, ବହୁତ ସୁନ୍ଦର ହେଇଗଲା ଗୋଟେ ଗୋଲ ପରଟା। ଏଇଟା ମୋର ହେଇ ଆସିଲାଣି। ବାସ୍, ମୁଁ ଏଇଟାକୁ ଏତିକି ମୋଟା ହିଁ ବେଲିବି, ବେଶୀ ପତଳା କରିବାନି ଆମେ। ଦେଖନ୍ତୁ, ପୁରା ପରଫେକ୍ଟ ଗୋଲ ହେଇସାରିଛି। ଆଉ ତିନିଟା ପେଡ଼ା ବି ମୁଁ ସେମିତି ହିଁ ବନେଇଦେବି। ତିନିଟା ନାହିଁ, ସେଥିରୁ ଦୁଇଟା ପେଡ଼ା ଏମିତି ବନେଇବି, ଆଉ ଗୋଟେ ପେଡ଼ା ଅଲଗା ଷ୍ଟାଇଲ୍ର ବନେଇବାର ଅଛି। ତ ସେ ତିନିଟା ପେଡ଼ା ମୁଁ ବନେଇ ସାରିଲା ପରେ ସେମ୍ ଟାଇପ୍ର ଏବେ ଦେଖନ୍ତୁ, ଲାଷ୍ଟରେ ମୁଁ କେତେ ସହଜ ଉପାୟରେ ଗୋଟେ ବନାଉଛି। ତ ଫାର୍ଷ୍ଟ ଗୋଟେ ରୁଟି ବେଲି ଦେବେ। ଆଉ ଗୋଟେ ରୁଟି ବେଲି ସାରିଲା ପରେ ନା ଏମିତି ଗୋଟେ ସାଇଡ଼୍ ସବୁ ଷ୍ଟଫିଂ ଲଗେଇଦେବେ। ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ସବୁ ଷ୍ଟଫିଂ ଲଗେଇ ସାରିଲା ପରେ ନା ତାକୁ ଏମିତି ଫୋଲ୍ଡ କରିଦେବେ। ଫୋଲ୍ଡ କରିକି ଏମିତି ପ୍ରେସ୍ କରିଦେବେ। ପ୍ରେସ୍ କରିସାରିଲା ପରେ ଦେଖନ୍ତୁ, ଆଉ ଟିକେ ତାକୁ ହାତରେ ଏମିତି ଟିକେ ଟିକେ ଫୋଲ୍ଡ କରିଦେବେ, ତାକି କାଳେ ଆମକୁ ସେକିଲା ଟାଇମ୍ରେ ଯେତେବେଳେ ଆକୁ ଆମେ ତାୱାରେ ପକାଇବା ନା, ଆର ଷ୍ଟଫିଂଟା ବାହାରକୁ ବାହାରି ନଯାଏ। ଦେଖନ୍ତୁ, କେତେ ବଢ଼ିଆ ହେଇଗଲା ଆଉ ବହୁତ ଇଜି ଏଇଟା। ଯେଉଁମାନେ ବି ଗୋଲ ବନେଇ ପାରନ୍ତିନି, ସେମାନେ ଏମିତି କରିବେ। ଦେଖନ୍ତୁ, ମୁଁ ତିନିଟା ପରଟା ସେମିତି ବେଲିଥିଲି, ଆଉ ଗୋଟେ ପରଟାକୁ ମୁଁ ଏମିତି। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇ ସାରିଥିଲି ଆଉ ପ୍ୟାନ୍ ମୋର ଏବେ ଗରମ ହେଇ ଆସିଲାଣି। ତ ଆପଣ ଚାହିଁଲେ ଏଠି ଘିଅ ଦେଇପାରିବେ କିମ୍ବା ବଟର୍ ଦେଇପାରିବେ। ମୁଁ ଏଠି ନେଇଛି ରିଫାଇନ୍ ତେଲ। ତ ଏବେ ମୁଁ ତାୱାରେ ରିଫାଇନ୍ ତେଲ ଦେଲି। ତ ତେଲଟାକୁ ଚାରିଆଡ଼େ ଟିକେ ସ୍ପ୍ରେଡ଼୍ କରିଦେବି, ଦେନ୍ ମୁଁ ପରଟା ପକାଇବି। ସାଇଡ଼୍ ଦେଖନ୍ତୁ, ଏମିତି ପକାଇ ସାରିଲା ପରେ ଏବେ ମୋର ସେ ଆର ସାଇଡ଼୍ଟା ବି ମୁଁ ସେକିବା ପାଇଁ ଓଲଟେଇ ଦେଲି। ଏବେ ଫାଇନାଲି ମୋର ଦୁଇ ସାଇଡ଼୍ ଯାକ ହେଇଗଲାଣି। ଏଥର ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି ଆଉ ସବୁ ଯାକ ଏ ଷ୍ଟାଇଲ୍ର ହିଁ ସେକିଦେବି। ତାପରେ ମୁଁ ଯେଉଁ ଇଟା ରଖିଥିଲି ନା, ତା'ର ଅଲଗା ଟାଇପ୍ର ଯେଉଁ ଗୋଟେ ବେଲିଥିଲି ଗୋଲ କରିକି, ତାକୁ ବି ମୁଁ ଏବେ ଫ୍ରାଏ ମାନେ ଭାଜି ନେବି। ଦେଖନ୍ତୁ, ଏମିତି ଏଥିରେ ବି ଏମିତି ତେଲ ଦେଇକିନା କରିଦେବି। ତାପରେ ମୁଁ ପ୍ଲେଟ୍କୁ କାଢ଼ି ସାରିଥିଲି ଆଉ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ତା ସହିତ ମୁଁ ଟମାଟୋ ସସ୍ ନେଇଛି। ଆପଣ ଚାହିଁଲେ ଦହି ବା ଆଚାର ନେଇପାରନ୍ତି ବା ଟମାଟୋ ଚଟଣି ନେଇପାରନ୍ତି, କିଛି ବି ନେଇପାରନ୍ତି। ଦେଖ, ମୁଁ ଦେଖାଉଛି ଭିତରେ ବି କେତେ ସୁନ୍ଦର ଷ୍ଟଫିଂ ମାନେ ସିଝିକି ବହୁତ ବଢ଼ିଆ ହେଇଯାଇଛି। ଦେଖନ୍ତୁ, ଦେଖିଲେ ନା କେତେ ବଢ଼ିଆ ହେଇଛି? ତ ଏମିତି ଥରେ ଟ୍ରାଏ କରନ୍ତୁ ଘରେ। ତ ଫାଇନାଲି ମୋର ଡିନର୍ ସରିଗଲା। ଦେଖିଲେ ତ ଆଳୁ ପରଟା କେମିତି ବନେଇଥିଲି ମୁଁ। ଆପଣମାନେ ବି ଥରେ ଏମିତି ଘରେ ଟ୍ରାଏ କରନ୍ତୁ। ଯେଉଁମାନେ ବି ଗୋଲ ବନେଇ ପାରନ୍ତିନି ନା, ସେମାନେ ଏମିତି ଫୋଲ୍ଡ କରିକି ବନେଇ ପାରିବେ। ସେମ୍ ଟେଷ୍ଟ ରୁହେ, ବହୁତ ଭଲ ଲାଗେ ଆଉ ଇଜି ବି ରୁହେ। ମୁଁ ବି ଫାଷ୍ଟ ଫାଷ୍ଟ ବନେଇ ପାରୁନଥିଲି, ବଟ୍ ଏବେ ମୋର ବହୁତ ଭଲ ଗୋଲ ହେଇଯାଉଛି। ଦେଖିଲେ ତ କେତେ ବଢ଼ିଆ ଗୋଲ ହେଇଯାଉଛି। ମୁଁ ଖାଇବା ଟାଇମ୍ରେ ଆଉ ବନେଇଲିନି ଭିଡ଼ିଓ, କାହିଁକିନା ମୋତେ ଏତେ ଜୋର ଭୋକ ଥିଲା କି ଆସ କ୍ୟାମେରା ସେଟ୍ କର, ଖୁଅ, ମୋର ଆଉ ପେସେନ୍ସ ନଥିଲା। ମୁଁ ସେଇଠି ଠିଆ ଠିଆରେ ହିଁ ଖାଇ ଦେଇଥିଲି, ଏତେ ଜୋର ଭୋକ ଲାଗୁଥିଲା। ତ ସେତେବେଳେ ତ ହେଇଥିଲା 9:15ରେ, ମୁଁ 9:15-20ରେ ଯାଇଥିଲି ଡିନର୍ ବନେଇବା ପାଇଁ। ତ ଏବେ ହେଲାଣି 10:34 ଆଉ ମୋର ଡିନର୍ ସରିକି ମୋ ଫେସ୍ ବି କ୍ଲିନ୍ କରିକି ପଳେଇ ଆସିଛି ଶୋଇବା ପାଇଁ। ଆଉ ତା ସହିତ ମୁଁ ଗରମ ପାଣି ପିଏ, କାହିଁକିନା ଡିନର୍ରେ ଆଉ ମାନେ ମର୍ଣ୍ଣିଂରେ ନା ଯେତେବେଳେ ମୁଁ ଉଠେ ବି ଗରମ ପାଣି ପିଏ ଆଉ ଡିନର୍ ସରିଲେ ବି ମୁଁ ଗରମ ପାଣି ପିଏ। ନର୍ମାଲ୍ ଟିକେ ଗରମ ପାଣି ପିଇଲେ ନା ବହୁତ ଭଲ ଲାଗେ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ମୋ ଭିଡ଼ିଓ ଆପଣମାନେ କମେଣ୍ଟ କରି କହିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ରହୁଛି friends, bye bye, good night, Jay Jagannath.